ବୃଦ୍ଧ ମହିଳାଙ୍କ ନିଖୋଜ ଘଟଣା ବିତିଗଲାଣି ପାଖାପାଖି ଏକମାସ ହେବ। ସୋସିଆଲ ଡ୍ରମ ଟିମର ଘଟଣାସ୍ଥଳ ପରିଦର୍ଶନ। କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଘଣ୍ଟିଗୁଡ଼ା ଧୁବେନାପଡ଼ା ବୃଦ୍ଧ ନିଖୋଜ ଘଟଣା ଆଜକୁ ବିତିଗଲାଣି ଆଖାପାଖି ଏକ କୌଣସି ସନ୍ଧାନ ନ ମିଳିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଆଜି ସାଇବର ସେଲର ଏକ ଟିମ୍ ଆସି ଡ୍ରମ୍ ଡାଟା ସଂଗ୍ରହ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇବର ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଘଟଣାର ତଦନ୍ତ ଜାରି ରହିବ ବୋଲି କହିଛନ୍ତି। ଅନ୍ୟପଟେ ପରିବାରର ଲୋକେ ନ୍ୟାୟ ପାଇଁ ଆମପାଣି ଥାନାରେ ପହଞ୍ଚି ଦାବି ନ୍ୟାୟ ପ୍ରଦାନ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବୁଆ, ତମର ନା କେନା?
ମୋର୍ ନାଁ ରାମଦେବ ମିଶ୍ର।
କାଣା ହେଇଛି ଥାନାକେ ଯେନ୍ ଆସିଛନ୍ ଯେ?
ଏଇଟା ହଉଛି ଆମର କାକି ମା। ଆଜକେ ମାସେ ହେଇଗଲା ଆଜ୍ଞା, ସେ ଲୋକ ନାକି ହଜି ଯାଇକରି ତ କିଛି ଆର୍ ତା ପୁରୁ ପ୍ରମାଣ ନାଇଁ ପାଇପାରି। ତାପରେ ପୁଲିସକେ ଦେଖି ଆମେ ଜଣାଲୁ। ଜଣାବା ଭିତରେ ପୁଲିସ 2 ଦିନ ଆମକେ ସହଯୋଗ କଲା, ତାପରେ ପୁଲିସ ବି ନାକି ସହଯୋଗ ନାଇଁ କରବାର୍ ନାଇଁ। ତ ଏବେ ଆମେ ପୁଲିସ ଥାନାକେ ଆସୁଛୁ ଆଜ୍ଞା, ଏକ ମାସ ହେଲା ଯାଉଛୁ। ଫେର୍ ଯେନ୍ ଅପରାଧୀ ମାନକେ ଆମେ ଯଦି ବିଶ୍ୱାସ କରୁ, ସେ ଅପରାଧୀ ମାନକେ ନାକି ଧରିବା ଥାନାରେ ମଧ୍ୟ ଆମକୁ ସେ ଅପରାଧୀ ମାନକେ ପୁଲିସ ଆର୍ ନାକି କିଛି ନାଇଁ ଛାଡ଼ି ଦଉଛି ଆମେ। ଫେର୍ ସାକ୍ଷୀ ସଖୀ ବି ସେନେ ବାହାରିଛି, ବାହାରିଲା ଭିତରେ ବି ନାକି ତାକେ ଆର୍ କିଛି ନି କରବା।
ତ କାଣା ଦାବି କରିଛନ୍?
ଆମେ କିଛି ନି ଆଜ୍ଞା, ଏବେ ଥାନା ଘେରୁ ଆଜି କରିଛୁ। କାଲିର ଦିନକେ ଆଜ୍ଞା ଆମର ଯଦି କିଛି ନି ହେବା ବେଲେ ରୋଡ଼ ଚୋକ୍ କରବା ଲାଗି ଆମେ ବସମୁ।
ଯେନ୍ ପିଲାମାନେ ସନ୍ଦେହ କରିଛନ୍, ସେମାନେ ଆପଣଙ୍କ ଗାଁର ନାଁ ମାନେ କାଣା ଜାଣିଛନ୍?
ଆମର ଗାଁର ଆଜ୍ଞା।